ନମସ୍କାର, ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଶ୍ରୀ ଯୋଗେଶ୍ୱର ଦାସ। ଆଜି ଏହି ଆଲୋଚନା ମାଧ୍ୟମରେ ଆଲୋଚନା କରିବା ଜ୍ୱର କେତେ ପ୍ରକାର ଓ କ'ଣ କ'ଣ। ଆପଣମାନେ ସମସ୍ତେ ଅଳ୍ପ ବହୁକେ ଜ୍ୱର ବିଷୟରେ ଜାଣିଥିବେ ଏବଂ ଆପଣଙ୍କୁ ମଧ୍ୟ କେବେ ନା କେବେ ଜ୍ୱର ନିଶ୍ଚୟ ହୋଇଥିବ। ତେଣୁ ଜ୍ୱର ବିଷୟରେ ଅଧିକ ପରିଚୟ ଦେବା ଦରକାର ନାହିଁ ବା ଆବଶ୍ୟକ ନାହିଁ। ମାତ୍ର ଆପଣ ଜାଣିଛନ୍ତି କି ଜ୍ୱର କେତେ ପ୍ରକାର ବା ଆଧୁନିକ ମତରେ ଜ୍ୱରର ଭେଦ ବା ବୈଜ୍ଞାନିକ ଦୃଷ୍ଟିକୋଣରେ ଜ୍ୱର କେତେ ପ୍ରକାର ଓ କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଧୁନିକ ମତରେ ବା ବୈଜ୍ଞାନିକ ମତରେ ଜ୍ୱରକୁ ଏହିପରି ଭାବରେ ଗଣନା କରାଯାଇଥାଏ, ଯଥା: 1, ଅଳ୍ପ ବିସର୍ଗୀ ଜ୍ୱର। 2, ଅନ୍ତର୍ଜୀବୀ ଜୀବ ବିଷଜ ଜ୍ୱର ବା ଅନ୍ତର୍ଜୀବ ବିଷଜ ଜ୍ୱର। 3, ନିଆଁ ପାଖରେ କାମ କରି ହେଉଥିବା ଜ୍ୱର। 4, ଆନ୍ତ୍ରିକ ଜ୍ୱର। 5, ଆମବାତଜ ଜ୍ୱର। 6, ଆରକ୍ତ ଜ୍ୱର। 7, ଆବର୍ତ୍ତୀ ଜ୍ୱର। 8, ଏଟିଓକୋଲୋନୋଲୋନ୍ ଜ୍ୱର। 9, ଇନଫ୍ଲୁଏଞ୍ଜା ଫିଭର। 10, ଇନ୍ଦୁରଦଂଶକ ଜ୍ୱର। 11, ଉର୍ମିଳ ଜ୍ୱର। 12, ଉରୁୟା ଜ୍ୱର। 13, କଣ୍ଠରୋହିଣୀ ଜ୍ୱର। 14, ପିତ୍ତ ଜ୍ୱର। 15, କପଟ ଜ୍ୱର। 16, କାଳା ଜ୍ୱର। 17, କାରାଗୃହ ଜ୍ୱର। 18, କାଲାଜାର ଜ୍ୱର। 19, କିଲନି ଜ୍ୱର ବା ଟିକ୍ ଫିଭର। 20, କିଲନି ବାହିତ ପୁନରାବର୍ତ୍ତୀ ଜ୍ୱର। 21, କେନିକୋଲା ଜ୍ୱର। 22, କ୍ୟୁ ଜ୍ୱର। 23, ମିଲିମିଲା ଜ୍ୱର। 24, ଖାଇ ଜ୍ୱର। 25, ବେକଭଙ୍ଗା ଜ୍ୱର। 26, ଗଳଗ୍ରନ୍ଥି ପ୍ରଦାହ ଜ୍ୱର। 27, ଗ୍ରନ୍ଥି ଜ୍ୱର। 28, ଚତୁର୍ଥକ ଜ୍ୱର। 29, ସ୍ପଟେନ୍ ଫିଭର। 30, ଚିତ୍ରାଳ ଜ୍ୱର। 31, ଜଙ୍ଗଳପିତ୍ତ ଜ୍ୱର। 32, ଜାନପଦିକ ରକ୍ତସ୍ରାବୀ ଜ୍ୱର। 33, ଟ୍ରପିକାଲ ଇସିନୋଫିଲିଆ ଜ୍ୱର। 34, ଟେକ୍ସାସିସ୍ ଜ୍ୱର। 35, ଡେଙ୍ଗୁ ଜ୍ୱର। 36, ଦୁର୍ଭିକ୍ଷ ଜ୍ୱର। 37, ଦ୍ୱିଉର୍ମିଳ ଦୁଗ୍ଧ ଜ୍ୱର। 38, ଧନୁଷ୍ଟଙ୍କାର ଜ୍ୱର। 39, ନିମୋନିଆ ଜ୍ୱର। 40, ପର୍ଯ୍ୟାଣପୃଷ୍ଠ ଜ୍ୱର। 41, ପାପାଟେସି ଜ୍ୱର। 42, ପୁନରାବର୍ତ୍ତୀ ଜ୍ୱର। 43, ପୈତୃକ ଜ୍ୱର। 44, ପୈତୃକ ଆଳ୍ପବିରାମୀ ଜ୍ୱର। 45, ପାରାଟାଇଫଏଡ ଫିଭର। 46, ପୋଲିଓମାଇଲାଇଟିସ୍ ଜ୍ୱର। 47, ପ୍ରଲେପକ ଜ୍ୱର। 48, ଫାଇଲେରିଆ ଜ୍ୱର। 49, ପ୍ରସୂତି ବା ସୂତିକା ଜ୍ୱର। 50, ଫ୍ଲେବୋଟୋମସ୍ ଜ୍ୱର। 51, ମରୁସ୍ଥଳ ଜ୍ୱର। 52, ମ୍ୟାଲେରିଆ ଜ୍ୱର। 53, ମସ୍ତିଷ୍କ ସୁଷୁମ୍ନାକାଣ୍ଡ ଜ୍ୱର। 54, ମାଲା ଜ୍ୱର। 55, ମୁଖପାକ ଜ୍ୱର। 56, ଯକୃତ ପ୍ରଦାହ ଜ୍ୱର। 57, ଜୁକାବାହିତ ଆବର୍ତ୍ତୀ ଜ୍ୱର। 58, ୟୁବିଓ କର୍ଣ୍ଣପୂର୍ବ ଗ୍ରନ୍ଥି ଜ୍ୱର। 59, ରକି ମାଉଣ୍ଟେନ୍ ଜ୍ୱର। 60, ରାଜଯକ୍ଷ୍ମା ଜ୍ୱର। 61, ରିଫ୍ଲେପ୍ ଜ୍ୱର। 62, ଲଲୁକା ଜ୍ୱର ବା ଅଂଶୁଘାତ ଜ୍ୱର। 63, ବିଦେଶୀ ଭାଇରସ ବିଷାଣୁ ଜ୍ୱର। 64, ବିରାମୀ ଜ୍ୱର। 65, ବିସ୍ଫୋଟକ ଜ୍ୱର। 66, ସାର୍କୋବିରାମୀ ପୈତୃକ ଜ୍ୱର। 67, ଶୀତଳା ଜ୍ୱର ବା ବସନ୍ତ ଜ୍ୱର। 68, ସଂଜ୍ଞାହରଣୋତ୍ତର ଜ୍ୱର। 69, ସତତ ଜ୍ୱର। 70, ସାଉପୋଲ ଜ୍ୱର। 71, ସ୍କ୍ରବ ଟାଇଫଏଡ ଜ୍ୱର। 72, ସ୍ତନ୍ୟ ଜ୍ୱର। 73, ହିମୋଗ୍ଲୋବିନ୍ ମେଜର ଜ୍ୱର। ଏହିପରି ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣରେ ବା ଆଧୁନିକ ମତରେ ଜ୍ୱରକୁ 73 ଭାଗରେ ଗଣନା କରାଯାଇଥାଏ। ବୁଝିଲା?